ନମସ୍କାର, ମୁଁ ନିହାର।
ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଗାଁରୁ ସହର, ରାଜ୍ୟରୁ ଦେଶ, ପୁଣି ମହାଦେଶରୁ ମହାକାଶ, ପ୍ରତିଟି ଖବର ଆପଣମାନଙ୍କୁ ଭିନ୍ନ ଢଙ୍ଗରେ ପରସି ଦେବା ପାଇଁ ଆମର ଏ ପ୍ରୟାସ। ଆଜିଠାରୁ ଆରମ୍ଭ ହେଉଛି କୁମ୍ଭମେଳା। ପ୍ରୟାଗରାଜରେ ଏକତ୍ରିତ ହୋଇଛନ୍ତି ଶହ ଶହ ସାଧୁସନ୍ଥ। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେବ ଗଙ୍ଗା ତଟ, ମନକୁ ମିଳିବ ଶାନ୍ତି। ହେଲେ ଆପଣମାନଙ୍କ ମନର ଶାନ୍ତି ପାଇଁ ଗୋଟିଏ ଭଜନ ଶୁଣନ୍ତୁ, ତାପରେ ଖବର ଦେଖିବା।
जय हनुमान ज्ञान गुण सागर, जय कपीश तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र ध्वजा विराजै, कांधे मूज जनेऊ साजै। शंकर सुवन केसरी नंदन, तेज प्रताप महाजगवंदन।
ଖବର ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। କନ୍ଧମାଳରେ ନାବାଳିକା ମାତୃତ୍ୱ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ନୋଟିସ୍, ନିଜ ଆଡୁ ମାମଲା ରୁଜୁ କଲେ ଏନ୍ଏଚ୍ଆର୍ସି। ଆଜି ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ବଲାଙ୍ଗୀରରେ ପଦ୍ମ ଦଳର ନେତା ଓ କର୍ମୀଙ୍କ ଭିଡ଼, ବିଭିନ୍ନ ପ୍ରକଳ୍ପ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ। କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ, ନୀତି ବିଳମ୍ବ ହେଲେ କଟିବ ପାଳିଆ ପୁରସ୍କାର, ସେବାୟତ ନିଯୋଗର ସମ୍ପାଦକଙ୍କୁ ମନ୍ଦିର ପ୍ରଶାସନର ଚିଠି। ଜେଏନ୍ୟୁ ଦେଶଦ୍ରୋହ ମାମଲା 3 ବର୍ଷ ପରେ କହ୍ନେୟାଙ୍କ ନାଁରେ ଚାର୍ଜସିଟ୍, 1200 ପୃଷ୍ଠାର ଚାର୍ଜସିଟ୍ ଉପରେ ଆଜି ଶୁଣାଣି କରିବେ କୋର୍ଟ। ଆଜିଠୁ କୁମ୍ଭମେଳା ଆରମ୍ଭ, 12 କୋଟି ଶ୍ରଦ୍ଧାଳୁଙ୍କ ହେବ ସମାବେଶ, ଆସନ୍ତା ମାର୍ଚ୍ଚ 14 ଯାଏ ଚାଲିବ ଯାତ୍ରା।
କନ୍ଧମାଳ କୁମାରୀ ମାତୃତ୍ୱ ଘଟଣାରେ ଜାତୀୟ ମାନବାଧିକାର କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ନିଜ ଆଡୁ ମାମଲା ରୁଜୁ କରି ନୋଟିସ୍ କଲେ ଏନ୍ଏଚ୍ଆର୍ସି। ଆସନ୍ତା 4 ସପ୍ତାହ ମଧ୍ୟରେ ଏହି ଘଟଣାରେ ଜଡ଼ିତ ସମ୍ପୂର୍ଣ୍ଣ ରିପୋର୍ଟ ଏନ୍ଏଚ୍ଆର୍ସିଙ୍କୁ ଦେବାକୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ନିର୍ଦ୍ଦେଶ ହୋଇଛି। ଏହି ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ପୀଡ଼ିତାଙ୍କୁ ସହାୟତା ଓ କାଉନସେଲିଂର ବିସ୍ତୃତ ରିପୋର୍ଟ ପ୍ରଦାନ କରିବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ରବିବାର ଦିନ ଜନଜାତି ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିଥିବା ଘଟଣା ସାମ୍ନାକୁ ଆସିଥିଲା।
କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ, ଏଣିକି ନୀତି ବିଳମ୍ବ କଲେ କଟିବ ପାଳିଆ ପୁରସ୍କାର। ଶ୍ରୀମନ୍ଦିର ନୀତି ବିଳମ୍ବକୁ ନେଇ କଠୋର ହେଲା ପ୍ରଶାସନ। ସେବାୟତ ନିଯୋଗର ସମ୍ପାଦକଙ୍କୁ ଶ୍ରୀମନ୍ଦିର ପ୍ରଶାସନର ଚିଠି ଲେଖାଯାଇଛି। ନୀତି ସମ୍ପାଦନରେ ସମୟାନୁବର୍ତ୍ତିତା ଓ ଶୃଙ୍ଖଳା ରକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୀତି ସମ୍ପାଦନରେ ବିଳମ୍ବ ହେଲେ କଟିବ ପାଳିଆ ପୁରସ୍କାର। ପାଉଣା ସ୍ଥଗିତ ରଖି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚିଠିରେ ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ନୀତି କାର୍ଯ୍ୟରେ 15 ମିନିଟ୍ ବିଳମ୍ବ ପାଇଁ 1/4 ପାଳିଆ ପୁରସ୍କାର କଟାଯିବ। 30 ମିନିଟ୍ ବିଳମ୍ବ ପାଇଁ ଅଧା ପାଳିଆ ପୁରସ୍କାର କଟିବ। 1 ଘଣ୍ଟା ବିଳମ୍ବ ହେଲେ ସମ୍ପୂର୍ଣ୍ଣ ପାଳିଆ ପୁରସ୍କାର କଟାଯିବ।
ଭିତରକନିକା ଅଭୟାରଣ୍ୟରେ ବଢ଼ିଛି କୁମ୍ଭୀରଙ୍କ ସଂଖ୍ୟା। ଗଣନା ପରେ କୁମ୍ଭୀର ସଂଖ୍ୟାରେ 44ଟି କୁମ୍ଭୀର ବଢ଼ିଥିବା କହିଛି ପ୍ରାଣୀ ଉଦ୍ୟାନ ବିଭାଗ। ଚଳିତ ବର୍ଷ କୁମ୍ଭୀର ସଂଖ୍ୟା 1742କୁ ବୃଦ୍ଧି ହୋଇଛି। ସୂଚନା ଅନୁଯାୟୀ ପଟ୍ଟାମୁଣ୍ଡାଇ ଭିତରକନିକା ଅଭୟାରଣ୍ୟରେ କୁମ୍ଭୀର ଗଣନା ଶେଷ ହୋଇଛି। ଅଭୟାରଣ୍ୟରେ 44ଟି ଅଧିକ କୁମ୍ଭୀର ଚିହ୍ନଟ କରାଯାଇଛି। ଗତବର୍ଷ ତୁଳନାରେ ଭିତରକନିକାରେ ଅଧିକ କୁମ୍ଭୀର ଗଣନା ହୋଇଛନ୍ତି। ପୂର୍ବବର୍ଷ କୁମ୍ଭୀର ସଂଖ୍ୟା 1698 ଥିବାବେଳେ ଚଳିତ ବର୍ଷ 1742କୁ ବୃଦ୍ଧି ହୋଇଛି, ଯାହା ପଶୁପ୍ରେମୀଙ୍କୁ ଉତ୍ସାହିତ କରିଛି।
ରାଜ୍ୟରେ ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣ ପ୍ରସଙ୍ଗରେ ଏବେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଛି ବିଜେପି। ଏହି ମାମଲାରେ ବିଜେପି ମହିଳା ମୋର୍ଚ୍ଚା ସରକାରଙ୍କ ଅପାରଗତାକୁ ଦାୟୀ କରିଛି। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ନବୀନ ସରକାର ଚୁପ୍ ହୋଇ ବସିବା ନିନ୍ଦନୀୟ। ତେଣୁ ଏହାର ବିରୋଧରେ ବିଜେପି ମହିଳା ମୋର୍ଚ୍ଚା ଲାଲ ଚୁଡ଼ି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହାସହ ମହିଳା ମୋର୍ଚ୍ଚା ନବୀନ ନିବାସ ଘେରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି। ଏହାସହ ଦଳ ବେବିନା ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଗତକାଲି ବାଲୁକା କଳା ଦ୍ୱାରା ଜନଜାଗରଣ ସୃଷ୍ଟି କରିଥିବା ବେଳେ 18 ତାରିଖରେ ମଧ୍ୟ ବାଲୁକା କଳା ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯିବ। ଆଜିଠାରୁ ସବୁ ନିର୍ବାଚନ ମଣ୍ଡଳୀରେ ଥିବା ପ୍ରମୁଖ ମନ୍ଦିରରେ ପ୍ରାର୍ଥନା ସଭାର ଆୟୋଜନ କରିବ ବିଜେପି। ସେହିପରି 17ରେ ପ୍ରତିବାଦ ସଭା କରିବାକୁ ବିଜେପି ମହିଳା ମୋର୍ଚ୍ଚା ନିଷ୍ପତ୍ତି ନେଇଥିବା ବେଳେ 18ରେ ସବୁ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ କରାଯିବ।
ଆଜି ଓଡ଼ିଶା ଆସୁଛନ୍ତି ମୋଦି। ଏଥିପାଇଁ ରାଜ୍ୟ ବିଜେପି ଚଳଚଞ୍ଚଳ ହୋଇପଡ଼ିଛି। ରାଜ୍ୟସ୍ତରୀୟ ନେତା ଓ କର୍ମୀମାନେ ଏବେ ବଲାଙ୍ଗୀରରେ ଏକତ୍ରିତ ହୋଇଛନ୍ତି। ଆଜି ମୋଦି ଏକ ଜନସଭାକୁ ସମ୍ବୋଧିତ କରିବେ। ଏହି ସମୟରେ ପ୍ରଧାନମନ୍ତ୍ରୀ ରାଜ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ 1500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ବଲାଙ୍ଗୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବାରିପଦା ଗସ୍ତରେ ଆସିଥିବା ମୋଦି ରାଜ୍ୟ ସରକାରଙ୍କୁ ଖୁବ୍ ସମାଲୋଚନା କରିଥିଲେ। ଏଥର ପୁଣି ଥରେ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିପାରନ୍ତି ମୋଦି।
ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ। ରାହୁଲଙ୍କ ଗସ୍ତ ପୂର୍ବରୁ ବିଧାୟକ ଦଳ ଛାଡ଼ିବା ଶକ୍ତ ଧକ୍କା କୁହାଯାଉଛି। ଏବେ ଚର୍ଚ୍ଚା ହେଉଛି ନବଙ୍କ ରାସ୍ତାରେ ପ୍ରକାଶ ବେହେରା, ଯୋଗେନ୍ଦ୍ର ସିଂ ଏବଂ ପ୍ରଫୁଲ୍ଲ ମାଝୀ ଯିବେ ବୋଲି। ଏହି ତିନି କଂଗ୍ରେସ ବିଧାୟକ ବିଜେଡିରେ ସାମିଲ ହେବା ନେଇ ଚାଲିଛି ଚର୍ଚ୍ଚା। ସାଲେପୁର ବିଧାୟକ ପ୍ରକାଶ ବେହେରା ପୂର୍ବରୁ ବିଜେଡି ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି। ସେ କହିଛନ୍ତି, 20 ବର୍ଷ ହେଲା ରାଜ୍ୟରେ ବିଜେଡି ଭଲ କାମ କରୁଛି। ଦଳ ଏବେ ଭଲ ସ୍ଥିତିରେ ଅଛି। ଆମେ ଆମ ଜାଗାରେ ଅଛୁ। ଦଳର ହାଇକମାଣ୍ଡ କ'ଣ ଚାହୁଁଛନ୍ତି ସେଇଟା ହେଉଛି କଥା। ଯଦି ସେମାନେ ଚାହିଁବେ ମୁଁ ଲଢ଼ିବି। ତେବେ କେଉଁ ଦଳର ହାଇକମାଣ୍ଡଙ୍କ ପ୍ରଶ୍ନରେ ନୀରବ ରହିଛନ୍ତି ପ୍ରକାଶ। ସେହିପରି ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଦଳ ଛାଡ଼ିବା ନେଇ ସ୍ପଷ୍ଟ କରିନଥିଲେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତଳସରା ବିଧାୟକ ପ୍ରଫୁଲ୍ଲ ମାଝୀଙ୍କୁ ନେଇ ମଧ୍ୟ ସସ୍ପେନ୍ସ ଲାଗି ରହିଛି। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯିଏ ଦଳ ଛାଡ଼ିଲେ ବି କିଛି ଫରକ ପଡ଼ିବନି।
ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଦେଶ ବିରୋଧୀ ନାରା ଘଟଣାରେ ଆଜି ଦିଲ୍ଲୀ ପୋଲିସ ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ସଭାପତି କହ୍ନେୟା କୁମାର, ଉମର ଖାଲିଦ, ଅନିର୍ବାଣ ଭଟ୍ଟାଚାର୍ଯ୍ୟଙ୍କ ସମେତ 10 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଛି। ପଟିଆଲା କୋର୍ଟରେ 1200 ପୃଷ୍ଠା ବିଶିଷ୍ଟ ଏହି ଚାର୍ଜସିଟ୍ରେ ଏମାନଙ୍କର ନାଁ ରହିଛି। ଆଜି ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ ଉପରେ ଶୁଣାଣି କରିବେ କୋର୍ଟ। ଚାର୍ଜସିଟ୍ରେ ଦର୍ଶାଯାଇଛି ଯେ ଜେଏନ୍ୟୁରେ 7 ଜଣ କାଶ୍ମୀର ଛାତ୍ର ଦେଶ ବିରୋଧୀ ନାରା ଦେଇଥିଲେ। ଚାର୍ଜସିଟ୍ରେ କହ୍ନେୟା କୁମାରଙ୍କ ବିରୋଧରେ ଦେଶ ବିରୋଧୀ ନାରା ଦେଇଥିବାର କୌଣସି ପ୍ରମାଣ ନାହିଁ, କିନ୍ତୁ ଦେଶ ବିରୋଧୀ ନାରା ଦେଉଥିବା ଛାତ୍ରଛାତ୍ରୀଙ୍କୁ କହ୍ନେୟା କୁମାର ସମର୍ଥନ ଦେଉଥିବା ଆରୋପ ଲାଗିଛି। ଜେଏନ୍ୟୁ ପରିସରରେ ସଂସଦ ଆକ୍ରମଣର ଅଭିଯୁକ୍ତ ଅଫଜଲ ଗୁରୁକୁ ଫାଶୀ ଦିଆଯିବା ବିରୋଧରେ ଏକ କାର୍ଯ୍ୟକ୍ରମରେ ଦେଶ ବିରୋଧୀ ନାରା ଦେଉଥିବା ଅଭିଯୋଗରେ ଏହି ଛାତ୍ର ନେତାମାନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହାପରେ ଏହି ଘଟଣାରେ ସମ୍ପୃକ୍ତି ଅଭିଯୋଗରେ କହ୍ନେୟା କୁମାରଙ୍କୁ ଗିରଫ କରି ଜେଲ୍ ପଠାଯାଇଥିଲା। ଏହି ଘଟଣାର ତଦନ୍ତର 3 ବର୍ଷ ପରେ ଏବେ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜିଠାରୁ ଆରମ୍ଭ ହେଉଛି କୁମ୍ଭମେଳା। 50 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ପାଖାପାଖି 12 କୋଟି ଶ୍ରଦ୍ଧାଳୁଙ୍କ ସମାବେଶ ହେବ। ଉତ୍ତରପ୍ରଦେଶ ସରକାର ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଆସନ୍ତା ମାର୍ଚ୍ଚ 14 ଯାଏ ଚାଲିବାକୁ ଥିବା ଏହି ମେଳାରେ ବିଭିନ୍ନ ସମୟରେ ଶ୍ରଦ୍ଧାଳୁମାନେ ପବିତ୍ର ଗଙ୍ଗା ନଦୀରେ ବୁଡ଼ ପକାଇବେ। ଆଜି ପ୍ରଥମ ବୁଡ଼ ହେବ। କୁମ୍ଭମେଳାରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରୟାଗରାଜରେ ପ୍ରତି 6 ବର୍ଷରେ କୁମ୍ଭମେଳା ଓ ପ୍ରତି 12 ବର୍ଷରେ ମହାକୁମ୍ଭମେଳା ଆୟୋଜନ ହୋଇଥାଏ। ଜିଲ୍ଲା ପ୍ରଶାସନ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିଛନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନ। ସହର ଭିତରକୁ ସମସ୍ତ ବସ୍ଗୁଡ଼ିକର ଯାତାୟାତ ଉପରେ କଟକଣା ଲଗାଯାଇଛି। କୁମ୍ଭମେଳାକୁ ଦେଶର 10ଟି ସହରରୁ ବିମାନ ଯୋଡ଼ିବ।
ସଙ୍କଟରେ କର୍ଣ୍ଣାଟକ କଂଗ୍ରେସ ଜେଡିଏସ୍ ସରକାର। ଜାତୀୟ ଗଣମାଧ୍ୟମ ସୂଚନା ମୁତାବକ କର୍ଣ୍ଣାଟକ ସରକାରର 3 ଜଣ କଂଗ୍ରେସ ବିଧାୟକ ଏବେ ବିଜେପି ସହ ହାତ ମିଳାଇଥିବା ଚର୍ଚ୍ଚା ଜୋର ଧରିଛି। କର୍ଣ୍ଣାଟକ ଜଳସମ୍ବଳ ମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି, ରାଜ୍ୟର କଂଗ୍ରେସ ଜେଡିଏସ୍ ମେଣ୍ଟ ସରକାରକୁ ହଟାଇବା ପାଇଁ ବିଜେପିର ଅପରେସନ ଲୋଟସ୍ ଚାଲିଛି। ଏହାସହ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ଉପରେ ବିଜେପି ପ୍ରତି ଉଦାର ହେବା ଅଭିଯୋଗ ଆଣିଛନ୍ତି ଶିବକୁମାର। ସେ କହିଛନ୍ତି, ଯଦି ଚର୍ଚ୍ଚା ହେଉଥିବା ବିଷୟ ସତ ହୁଏ ତେବେ କର୍ଣ୍ଣାଟକରେ ବିଜେପି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ବାଟ ଫିଟିଯିବ। ସେପଟେ କଂଗ୍ରେସ ମୁଖପାତ୍ର ନିବେଦିତ ଆଲଭା କହିଛନ୍ତି ଯେ ଦଳର ସମସ୍ତ ବିଧାୟକ ଶୃଙ୍ଖଳିତ ଏବଂ ସୁସମ୍ପର୍କର ସହିତ ଦଳ ଭିତରେ ରହିଛନ୍ତି। ବିଜେପି ହତାଶ ହୋଇ କଂଗ୍ରେସ ଭିତରେ ଏଭଳି ମତଭେଦ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛି ବୋଲି ଅଭିଯୋଗ ଆଣିଛନ୍ତି।
ବେଙ୍ଗାଲୁରୁର ତୁମକୁରରେ ଉତ୍କଳ ସମାଜ ଫାଉଣ୍ଡେସନର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୋସିଆଲ ଆକ୍ଟିଭିଷ୍ଟ ଡିସି ଗୌଡ଼ା ଏବଂ ଚାନ୍ଦ ଅଲି ଯୋଗ ଦେଇଥିଲେ। ଉତ୍କଳ ସମାଜ ଫାଉଣ୍ଡେସନ ମୁଖ୍ୟ ପରିଚାଳକ ଦତ୍ତହରି ମାଝୀ ଏବଂ ଉପପରିଚାଳକ ସୂର୍ଯ୍ୟ ମହାନ୍ତି ଏହି ଉତ୍ସବକୁ ପରିଚାଳନା କରୁଥିଲେ। ଏହି ଅନୁଷ୍ଠାନର ଅକ୍ଷୟ ସାହୁ, ଶ୍ରୀକାନ୍ତ ବାରିକ, ପ୍ରତିମା ରାଉତ ଉପସ୍ଥିତ ଥିଲେ।
ମୁଁ ଆଜି ଯେଉଁ ବ୍ୟକ୍ତିତ୍ୱ ବିଷୟରେ କହିବି, ଯିଏ 25 ବର୍ଷ ହେଲା ଓଡ଼ିଶାରୁ ଆସି ସେ ନିଜେ ନିଜର ବେପାର ଆରମ୍ଭ କରି ସେ ତାଙ୍କର ପରିବାରକୁ ଏଠି ଚଳେଇଛନ୍ତି। ତାପରେ ସେ ଗୋଟେ ଚେଷ୍ଟା କରିଛନ୍ତି ଗୋଟେ ଅର୍ଗାନାଇଜେସନ୍ କରିବା ପାଇଁ, ଯେଉଁ ଅର୍ଗାନାଇଜେସନ୍ ନାଁ ରଖିଛନ୍ତି ଉତ୍କଳ ସମାଜ ଫାଉଣ୍ଡେସନ୍। ତାର ଲକ୍ଷ୍ୟ କ'ଣ, ସେ କ'ଣ ଓଡ଼ିଶା ଲୋକଙ୍କୁ ସାହାଯ୍ୟ କରିପାରିବ ଏବଂ ବାଙ୍ଗଲୋର ଲୋକଙ୍କୁ କ'ଣ ସାହାଯ୍ୟ କରିପାରିବ, ସେ ବିଷୟରେ ପଚାରିବା। ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଦତ୍ତହରି ମାଝୀ, ତାଙ୍କୁ ପଚାରିବା। ସାର୍, ଆପଣଙ୍କ ନାଁଟା କ'ଣ କୁହନ୍ତୁ, ଆପଣ ଏ ଫାଉଣ୍ଡେସନ୍ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ ଦତ୍ତହରି ମାଝୀ। ମୁଁ 21 ବର୍ଷ ହେଲାଣି ବାଙ୍ଗଲୋର ରହୁଛି ଏବଂ ମୋର ଦେଖିଲି ଆମର ଯେଉଁ ପ୍ରବାସୀ ଓଡ଼ିଆମାନଙ୍କୁ ସବୁ ଗୋଟିଏ ପ୍ଲାଟଫର୍ମରେ ଆଣିକି ଛିଡ଼ା କରିବା ପାଇଁ ଏବଂ ଆମର ଯେଉଁ ସଂସ୍କୃତି କଳା ତାକୁ ବଜାୟ ରଖିବା ପାଇଁ ତା ଛଡ଼ା ମୁଁ ଦେଖିଲି ଯେ ଯେପରି ଆମର ବହୁତ ଶିକ୍ଷିତ ଯୁବକମାନେ ଆସୁଛନ୍ତି ବାଙ୍ଗାଲୋରରେ, ସେମାନେ ଚାକିରି ନ ପାଇ ଯେପରି ଭଟକୁଛନ୍ତି, ସେମାନଙ୍କୁ କିପରି ଆମେ ଥଇଥାନ କରିବା ଏବଂ ଗରିବ ଲୋକମାନଙ୍କୁ କିଛି ଆମେ ସାହାଯ୍ୟ କରିବା, ସେଇ ଉଦ୍ଦେଶ୍ୟ ନେଇ ଆମେ 5 ଜଣ ଯାକାକୁ ଗଠନ କଲୁ ଏବଂ ବର୍ତ୍ତମାନ ଆମ ପଛରେ ଅଛନ୍ତି 200 ଲୋକ।
କିଛି ଆମ ଓଡ଼ିଆ ଲୋକଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିପାରିବୁ। କିନ୍ତୁ ଆମେ ସେମିତି କିଛି ମତଲବ ସୋର୍ସ ପାଉନଥିଲୁ କି ଆମେ କେମିତି କରିବୁ ଏ ଅର୍ଗାନାଇଜେସନକୁ। ତ ମାଝୀ ଭାଇ, ସୂର୍ୟା ଭାଇ, ଆମ ଶ୍ରୀକାନ୍ତ ଭାଇ ଆଉ ପ୍ରତିମା, ଏମାନେ ମିଶି ଆମେ ଗୋଟେ ଡିସାଇଡ଼୍ କଲୁ କି କିଛି ଆମେ କରିବା, ତ ଯାହାଦ୍ୱାରା ଆମ ଓଡ଼ିଆମାନେ ଉପକୃତ ହୋଇପାରିବେ।
ଫିଲ୍ମ ଫ୍ରାଇଡେରେ ରିଲିଜ୍ ହୋଇଥିବା ଦୁଇଟି ଦମଦାର ବଲିଉଡ୍ ମୁଭି ବକ୍ସ ଅଫିସରେ ଚମତ୍କାର ପ୍ରଦର୍ଶନ କରୁଛି। ଏହି ଦୁଇଟି ସିନେମା ହେଉଛି ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଓ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍। ପ୍ରଥମ ଦିନରେ ଫିଲ୍ମ ଦ୍ୱୟ ଭଲ ଓପନିଂ କରିଥିଲା। ରାଜନୈତିକ ଡ୍ରାମା ଉପରେ ଆଧାରିତ ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରକୁ ଯବାନଙ୍କ ସାହସିକତା ଉପରେ ନିର୍ମିତ ଫିଲ୍ମ ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ ଟକ୍କର ଦେଇ ଭଲ ପ୍ରଦର୍ଶନ କରୁଛି। ଉରି ଦି ସର୍ଜିକାଲ ଷ୍ଟ୍ରାଇକ୍ ପ୍ରଥମ ଦିନରେ 8.20 କୋଟି ଓପନିଂରେ ଆୟ କରିଥିବା ବେଳେ ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର 3.50 କୋଟି ଟଙ୍କା ଆୟ କରିଛି। ଉରି ଦ୍ୱିତୀୟ ଦିନ ପ୍ରାୟ 12 କୋଟି ଟଙ୍କା ବକ୍ସ ଅଫିସରେ ଆୟ କରିଥିଲା। ଫିଲ୍ମଟି ବର୍ତ୍ତମାନ ସୁଦ୍ଧା 37 କୋଟି ପାର କରିଛି। ସେହିଭଳି ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର 12 କୋଟି ପାର କରିଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।